ସକାଳୁ ସକାଳୁ ରେଡ଼ି ହେଇଯାଇକି ରୋଷେଇ ଆରମ୍ଭ କରିବାକୁ ବସିଯାଇଛି। ତ ମୋ ଝିଅ ଏପଟେ ଖେଳୁଛି, ଏପଟେ ଆଦ୍ୟାଂଶୀ, ଦିବ୍ୟାଂଶୀ ଦୁଇ ଭଉଣୀ ଯାକ ଡ୍ୟାନ୍ସ କରୁଛନ୍ତି। ତ ଆଜି ନା ମନ ବହୁତ ଖୁସି, କାହିଁକିନା ମା ବାପା, ଲିପି ସମସ୍ତେ ଆସିବେ ଘରକୁ। ତ ଏବେ ଆସିଯାଇଛନ୍ତି ମୋ ପିଇସି ନାନୀ ଆଉ ଆଦ୍ୟାଂଶୀ ଏଇଟା ଅଛି, ବାପା, ରାନୀ, ଲିପି, ମୋ ମା ସମସ୍ତେ ଆସିଛନ୍ତି। ତ ମୋ ମନ ନା ବହୁତ ଖୁସି। ତ ତାପରେ ମୁଁ ସମସ୍ତଙ୍କ ପାଇଁ ରୋଷେଇ କରିବାକୁ ବସିଯାଇଛି। ତ ଏପଟେ ହେଇଛି ଭାତ, କଙ୍କଡ଼ା ତରକାରୀ, ଚିଙ୍ଗୁଡ଼ି ମସଲା, ତାପରେ ଭେଜ୍ରେ ହେଇଛି ଆଳୁ ପୋଟଳ କଷା, ଡାଲି, ଆଉ ଏଇଟା ଗୋଟେ ମିକ୍ସড ହେଇଛି। ତ ଏପଟେ ବସିଛି ସାଲାଡ଼ ହେଇଯାଇଛି। ତ ଏପଟେ ଖାଲି ବସିଛି ମଟନ୍ କଷାଟା। ତ ସବୁ ହେଇକି ରେଡ଼ି ହେଇଗଲାଣି ରୋଷେଇ। ତ ଏଇଟା ମୋ ଝିଅ ପାଇଁ ବି ସାଧା ସିମ୍ପଲ୍ରେ ମଟନ୍ ଟିକେ କରିଛି। ତ ସମସ୍ତେ ଖାଇସାରିଲା ପରେ ଏଇଟା ମୁଁ ବସିଯାଇଛି ଖାଇବାକୁ। ତ ମୋତେ ମଟନ୍ ଥିଲେ ନା ମୋତେ ଆଉ କିଛି ଦରକାର ନାହିଁ। ତ ଭାତ ମଟନ୍ ଧରିକି ଖାଇ ବସିଛି। ତ ଏପଟେ ସମସ୍ତେ ପୁରୀ ଯିବାକୁ ବାହାରୁଛୁ ବୁଲିବାକୁ। ତ ମୋ ଝିଅ ଏଇଠି ଚକୋଲେଟ୍ ଖାଇକି ତା ମୁହଁ କେମିତି କରିଛି ଦେଖନ୍ତୁ। ତ ଏଇଟା ଆମେ ପୁରୀ ବାହାରି ଯାଇଛୁ। ତ ରାସ୍ତାରେ ପଡ଼େ ଟିକେ ପିଇ ଦେଉଛୁ। ଭିଡ଼ିଓଟି ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ। ଭଲ ଲାଗେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସକାଳୁ ସକାଳୁ ରେଡ଼ି ହେଇଯାଇକି।